ସେତେଟା ହେଇନି, ଦେଖିପାରୁଥିବେ କେମିତି କ'ଣ ହେଇଛି, ହେଲା କି। ଆଉ ସେ ବାଦାମକୁ ଆଜି ମାନେ ତାକୁ ତ ଶୁଖିକି ବାଦାମ ଭଜା ହୁଏ, ବାକି ଆଜି ସିଝା ହେଇଛି, ହେଲା କି। ତ ସେଇଟା କେମିତି କ'ଣ ହେଇଛି, ତ ଚାଲନ୍ତୁ ସେଇଟା ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଯେହେତୁ ଆମ ସହିତ ତ ପାଠ ଭିଡ଼ିଓ ହେଇଥିଲା, ତ ଆଜି ହେଉଛି ପୁରା ମାନେ କ'ଣ କୁହନ୍ତୁ ନା, ଯେହେତୁ ଟିକେ ଆସିଥିଲେ କାଳିପଦା ଆଉ ଭାଇ ମାନେ ପଇସା ଦେବେ, ଗାଁରେ ପଇସା ପଡ଼ିବ, ମାନେ 22 ତାରିଖ ପାଠ, ହେଲା କି। ତେଣୁ ଆସିଥିଲେ ମାର୍କେଟିଂ ପାଇଁ। ଏବେ ଦେଖିପାରୁଥିବେ ପୁରା ମାର୍କେଟରେ ଅଛି, ହେଲା କି। ତ ଚାଲନ୍ତୁ ଯିବା ଆଉ ଯାଇକି ଦେଖାବା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଟା ପୁରା ପହଞ୍ଚିଗଲା କାଳିପଦା ମାର୍କେଟ। ଆଉ ମାର୍କେଟ ଯେହେତୁ ଭିଡ଼ ଅଛି, ଶୁକ୍ରବାର ଅଛି ଆଜି, ମାର୍କେଟ ଟିକେ ଗହଳି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ। ତ ଭାଇମାନେ ଯେହେତୁ ପଇତା ଦେବେ, ତ ତା ପାଇଁ କିଛି କିଣାକିଣି କରିବେ ଏଠି, ଠିକ୍ ଅଛି। ତ ସେମାନେ କିଣାକିଣି କରନ୍ତୁ, ଆଉ ମୁଁ ବି ଆପଣମାନଙ୍କୁ ଦେଖିଦେଉଛି ଏଠି କ'ଣ କ'ଣ ସବୁ ମିଳେ।
ଆଉ ଟିକେ ଏଇଟା ବି ବଢ଼ିଆ କଲର୍ ଅଛି।
ହେଲା କି, ମାନେ ଏଠି ବହୁତ ସାରା କଲେକ୍ସନ୍ ଅଛି। ଏ ଦୋକାନଟା ପାଇଯିବେ ପୁରା କାଳିପଦା, ହେଲା କି, ପୁରା କାଳିପଦା ବଜାର।
ଠିକ୍ ଅଛି।
ଆଉ ଖାଲି ଦେଖିପାରୁଥିବେ, ଯେହେତୁ ବାହାରେ ଖାଲି ସେମାନେ 11ଟା ବେଳେ ମାନେ କେମିତି କ'ଣ ଖାଲି ଖରାଟା ଦେଖନ୍ତୁ ବାହାରେ, ହେଲା କି। ମାନେ ପୁରା ଖରା ମାନେ ଅଲଗା ରେଟ୍ରେ, ମାନେ ବାହାରକୁ ବାହାରି ହେଉନି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ମାନେ ଖାଲି କଲେକ୍ସନଟା ଦେଖନ୍ତୁ, ହେଲା କି। ତ ସବୁ ପ୍ରକାର ଏଠି ଆଇଟମ୍ ପାଇଯିବେ ଜେଣ୍ଟସ୍ ମାନଙ୍କର। ଏଠି ଥରେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ, ହେଲା।
ତ ଫାଇନାଲି ଆମର ଏବେ କିଣାକିଣି ସରିଲା। ତ ଏପଟ ସାଇଡ଼୍ରେ ଚାଲିଛି ପ୍ୟାକିଂ। ତ ଏଠି ସବୁ ସାରିବା, ତାପରେ ଯିବା ଘରକୁ, ଠିକ୍ ଅଛି। ତ ଚାଲନ୍ତୁ, ଡାଇରେକ୍ଟ ଗଲେ ଦେଖାବା।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ସେଇଠି ତ ଆମର କିଣାକିଣି ସରିଲା, ବଟ୍ ଏବେ ପଳେଇ ଆସିଛନ୍ତି ଆମେ। ଏବେ ଆମେ ଆସିଛୁ, ମାନେ ଏଇଟା କ'ଣ କୁହନ୍ତୁ ନା, କାଳିପଦା ପରିବା ମାର୍କେଟ। ଆଉ ଦେଖିପାରୁଥିବେ, ମାନେ ଏବେ ପୁରା ଫାଙ୍କା ହେଲାଣି, ଯେହେତୁ 11ଟା ପାଖାପାଖି। ମାନେ ଏତେ ଜୋରରେ ଖରା ହେଲା କି, ମାନେ କେହି ବି ଗୋଟେ ଦୋକାନ ନାହାନ୍ତି। ଏଇଟା ଗୋଟେ ଥିଲା, ବାକି ଏଇଠୁ କିଛି ଅଳ୍ପ କିଛି ପରିବା ଫରିବା କିଣି ନେବା, ଯେହେତୁ ପଇତା ପଡ଼େ ମାନେ ପୁରା ଭେଜ୍। ଆଉ ତ ଚାଲନ୍ତୁ, କିଣାକିଣି ସରିଲେ ତବେ ଦେଖା ହେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଖାପାଖି ଟାଇମ୍ ହେଲାଣି 3:30, 4ଟା, ହେଲା କି, ସରି, 5ଟା। ତ ଏବେ ଖାଲି ପାଗଟା ଦେଖନ୍ତୁ ଆମ ଗାଁର, ମାନେ ପୁରା ଫୁଲ୍ ମେଘୁଆ, ହେଲା କି। ତ ଆଜି ଆଉ ଦୋକାନକୁ ଯାଇହେଲାନି, ବର୍ଷା ହେଉଥିଲା, ଜଷ୍ଟ ଟିକେ ଫାଙ୍କା ହେଇଯିବ, ଲାଇଟିଂ ବି ଚାଲିଛି, ହେଲା କି। ତ ଆଉ ବେଶୀ କିଛି କହିବାନି, ଚାଲନ୍ତୁ ଯିବା ଆମ ଗାଁରେ ଯେଉଁ ଶିବ ମନ୍ଦିର ଅଛି ସେଇଠି ଯିବା। ତ ସାଙ୍ଗମାନେ ଯେଉଁ ଯାଇଥିଲେ 2 ଜଣ ସକାଳୁ ମୋ ସହିତ, ସେମାନେ ପଇତା ଦେବେ ଆଜି। ତ ଚାଲନ୍ତୁ ଯିବା, ଗଲେ ଦେଖାହବ ତାଙ୍କ, ମାନେ ସେମାନେ ସେଠି ମନ୍ଦିର ପାଖରେ ଯେହେତୁ ଅଛନ୍ତି, ତ ସେଇଠି ଗଲେ ଦେଖାହବ, ଠିକ୍ ଅଛି। ଆଉ ବେଶୀ କିଛି କହିବିନି, ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖାହେବା। ଆହୁରି ତ ଢେର କଥା ଅଛି, ସେଟା କହିବି ବାକି ଟିକେ ପରେ, ହେଲା କି। ଏବେ ଚାଲନ୍ତୁ ଡାଇରେକ୍ଟ ଯିବା ମନ୍ଦିର ପାଖକୁ, ତ ଗଲେ ଦେଖାହେବା। ହଁ, ଏ କି ଅବସ୍ଥା! ନା ନା, ପିଟତେ ନାହିଁ ଆଜି, ପିଟତେ ନାହିଁ। ତ ଏଇଟା ଦେଖିପାରୁଥିବେ ଆମ ଗାଁର ମନ୍ଦିର, ଆଉ ଏମାନଙ୍କର ଖାଲି ବେଶ।
ମୋବାଇଲ
ଚାର୍ଜ 35% ହେଇଛି।
ସେଠି ବସି ତ।
ହଁ, ମୁଁ କୁଆଡ଼େ ଲଗେଇ ଦେଇ ଆସିଛି।
ଆପଣ ଯାଇନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଆସି ପହଞ୍ଚିଯାଇଛୁ ମାନେ ଘର ପାଖରେ, ଯେହେତୁ ମନ୍ଦିର ପାଖରୁ ଆସିଲେ। ଆଉ ବର୍ଷା ବି ଷ୍ଟାର୍ଟ ହେଇଛି, ହେଲା କି, ବର୍ଷା ଷ୍ଟାର୍ଟ ହେଇଛି। ଆଉ ଆର ପଟରେ ସେଠି ଯେଉଁ ମୋର ବାଦାମ ଚାଷ ହେଇଥିଲା, ତ ସେଟା ସବୁ ବାଦାମ ପଡ଼ା ଚାଲିଛି, ଦେଖିପାରୁଥିବେ। ତ ଏଇପଟେ ସବୁ ଆମର ବାଦାମ ଫାଦାମ ଉପଡ଼ା ହେଉଛି, ହେଲା କି। ତ ଆଉ ସେ ବାଦାମକୁ ଆଜି ମାନେ ତାକୁ ତ ଶୁଖିକି ବାଦାମ ଭଜା ହୁଏ, ବାକି ଆଜି ସିଝା ହେଇଛି, ହେଲା କି। ତ ସେଇଟା କେମିତି କ'ଣ ହେଇଛି, ତ ଚାଲନ୍ତୁ ସେଇଟା ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ତ ଏଇଠି ଦେଖିପାରୁଥିବେ, ଆମର ଲାଇଟ୍ଟା ଦେଇଦେଉଛି। ଏଇଟା ସବୁ ବାଦାମ ସିଝା ହେଇକି ସବୁ ଛଡ଼ା ହେଇଛି, ହେଲା। ଏଇଟା ହେଲା ସବୁ ସିଝା ବାଦାମ, ଦେଖନ୍ତୁ, ହେଲା କି। ଏଇଟା ସବୁ ସିଝା ବାଦାମ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଯାଇଛେ, ମାନେ ଯେଉଁ ଆମର ବାଦାମ ଚାଷ ହେଇଥିଲା, ମୁଁ ଆପଣଙ୍କୁ ତ ସେଠି ଯାଇକି ଦେଖେଇଥିଲି, ତ ପାଖରୁ ଦେଖାଉଛି, ହେଲା କି। ତ ଏମିତି ରହିଲା କିଛି ଆମର ଏଠି ଜାଗାଟା ପୁରା, ଏଇଟା ହେଲା ପୁରା ଫୁଲଟା। ଆଉ ଏଇଟା ଆଜି ପୁରା ମାନେ ବାଦାମ ପଡ଼ା ସରିଛି ଏଇଟା, ବାକି ଏପଟଟା ପୁରା ଫୁଲ୍ ଅଛି, ହେଲା। ଏଇଟା ପୁରା ଫୁଲ୍ ଅଛି, ବାଦାମ ପଡ଼ା ହେବ। ଆଉ ଦେଖିପାରୁଥିବେ, ବାଦାମ ସେତେ ବି ଖାସ୍ ହେଇନାହିଁ ଏଥର, ହେଲା କି। ହେଇଛି, ବାକି ସେତେଟା ହେଇନି। ଦେଖିପାରୁଥିବେ କେମିତି କ'ଣ ହେଇଛି, ହେଲା କି। ତ ଆଉ ଆଜି ଯେହେତୁ ମେଘଟା ହେଉଛି, ତେଣୁ ଭିଉଟା ଖାଲି ଦେଖନ୍ତୁ।
ତ ଏମିତି କିଛି। ଆଉ ସେପଟ ସାଇଡ଼୍ରେ ସବୁ ବାଦାମ ପଡ଼ା ଚାଲିଛି। ଆଜି ଲୋକ ବି ହେଇଛନ୍ତି ମାନେ ବାଦାମ ପଡ଼ା ପାଇଁ, ହେଲା କି। ଯେହେତୁ ଘରେ ଏତେ ଲୋକମାନେ, ଘରେ ତ ମାନେ ସମ୍ଭବ ନୁହେଁ ନା ଏତେ ମାନେ ଜଲ୍ଦି, କାହିଁକି ନା ଯେହେତୁ ବର୍ଷା ପାଗ ହେଇଛି, ଆଉ ଯଦି ବେଶୀ ଟାଇମ୍ ଯଦି ରହିବ ବାଦାମ ତ ସେଇଟା ପୁରା ପଚିଯିବ, ହେଲା କି। ତେଣୁ ତାକୁ ଜଲ୍ଦି ଜଲ୍ଦି ଉପଡ଼ା ବି ଚାଲିଛି। ଆଉ ଭିଡ଼ିଓ ଯେହେତୁ ମାନେ ଏଇଟା ମୋ ନୂଆ ଚ୍ୟାନେଲ୍ଟା, ଆଉ ଆର ଚ୍ୟାନେଲ୍ରେ ଟିକେ ପ୍ରୋବ୍ଲେମ୍ ହେତୁ ସେଥିରେ ଆଉ ଭିଡ଼ିଓ ଆସି ମାନେ ଆସୁନି ଆଉ, ହେଲା କି। ସେ ଟିକେ ଅଲଗା ପ୍ରୋବ୍ଲେମ୍, ତ ସେଇଟା ଛାଡ଼, ହେଲା କି। ତ ଏଇଟା ହେଉଛି ନୂଆ ଚ୍ୟାନେଲ୍। ତ ଏମିତି କିଛି, ଆଉ ବେଶୀ କିଛି କହିବେନି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଆରପଟ ସାଇଡ଼୍ ସବୁ ବାଦାମ ଉପଡ଼ା ହେଉଛି, ପୁରା ସେପଟୁ ଉପଡ଼ା ହେବ, ହେଲା କି। ତ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି ହେଲାଣି ସନ୍ଧ୍ୟା 7:30 ପାଖାପାଖି, ଯେହେତୁ ଆପଣଙ୍କୁ ଦେଖିଥିଲି। ତ ଏବେ ପାଖାପାଖି ହେଲାଣି ସନ୍ଧ୍ୟା। ଆଜି ହେଉଛି ଲହରା ଛକ ବାଟ, ହେଲା କି। ତ ନହରା ଛକ ନା ସେ ଲହରା ଛକ ଏକା କଥା, ହେଲା କି। ଲହରା ଛକ ବାଟ ଆଜି, ତ ସେଠିକି ଯିବା। ଆଉ କେମିତି କ'ଣ ଅଛି ପାଟଟା ଆଜି, ମାନେ ଯେଉଁ ପାଟ ମାନେ କ'ଣ କୁହନ୍ତୁ, ଚଡ଼କ ମେଳା, ତ ସେଠିକି ଯିବା। ଆଉ ଦେଖିପାରୁଥିବେ ଏବେ ଆମର ସନ୍ଧ୍ୟାବେଳେ, ହେଲା କି, ପକୁଡ଼ି। ତ ପକୁଡ଼ି ଖିଆ ହେଉଛି ଏବେ। ତ ଖାଇବା ସାରିକି ଯିବା ପାଟ ଦେଖିବା ପାଇଁ। ଆଉ ଯେହେତୁ ଏବେ ସେଇଟା ଲାଷ୍ଟ, ଆମ ଗାଁରେ ତ ହେବନି, ତେଣୁ ସେଠି ଯିବା। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇବା ପିଇବା ସାରିଦେବା, ତାପରେ ଡାଇରେକ୍ଟ ଆପଣଙ୍କୁ ଗଲାବେଳେ ଦେଖା ହେବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପୁରା ଖାଇବା ପିଇବା ସାରିକି, ହେଲା କି, ଏ ବାହାରି ପଡ଼ିଲେ ଯିବା ଟିକେ ମେଳା। ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ଯାଇକି ଦେଖୁଛି କେମିତି କ'ଣ ଅଛି କ'ଣ ନାହିଁ। ଯେହେତୁ ସେଟା ଟିକେ ଲାଷ୍ଟ ହୁଏ, ତ ସେଟା ଆଜି, ୟା ପରେ ଆଉ ପ୍ରାୟତଃ ସେମିତି ନାହିଁ। ତ ଚାଲନ୍ତୁ ଯିବା, ଆଜି ମେଳା ଲାଷ୍ଟ। ଆଉ ଏଠି ଦେଖ, ଯେଉଁ ଲାଇଟ୍ଟା ଜଳୁନି ସେଠି ମଝିରେ, ସେଠି ହେଉଛି ମାନେ ବାଦାମ ଛିଡ଼ା ହେଉଛି, ହେଲା କି। ତ ପଳେଇବ ବାହାରିକି, ଗେଟ୍ଟା ଲକ୍ କରିଦେଇ। ଠିକ୍ ଅର୍ଥ ଏଠି ଆମର ଗେଟ୍ଟା ଛିଡ଼ା ହେଇଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ହେଲା କି। ଲେଟ୍ ଅଲରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଯିବା।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରା ମନ୍ଦିର ପାଖରେ। ତ ଦେଖିପାରୁଥିବେ ମାନେ କିଭଳିଆ ଗହଳି ହେଇଛି, ହେଲା କି। ତ ଆଗକୁ ବି ଆହୁରି ଭିଡ଼ ହେବାର ଅଛି, ଯେହେତୁ ଲୋକମାନେ ଆହୁରି ଆସିବେ। ତ ବର୍ତ୍ତମାନ ଆମର ଚଡ଼କ ପର୍ବ ଷ୍ଟାର୍ଟ ହେଇସାରିଲାଣି। ତ ସେଇଟା କେମିତି କ'ଣ ଅଛି ଆପଣମାନେ ଦେଖନ୍ତୁ, ସେଟାକୁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଘରେ ଆଉ ଗାଡ଼ି ଲଗେଇ ଚାର୍ଜରେ, ହେଲା କି। ତ ପାଟ ତ ଦେଖିଲେ କେମିତି କ'ଣ ଥିଲା। ବାକି ଆମ ଗାଁ କଥା ଛାଡ଼, ନରାଛକ ଯେଉଁ ପାଟ ଥିଲା। ତ ଏଇଟା ଆଜି ଆମର ଲାଷ୍ଟ, ମାନେ ଯେଉଁ ଚଡ଼କ ମେଳା ଭିଡ଼ିଓ ଏଇଟା ଲାଷ୍ଟ। ତ ୟା ପରେ ଆଉ ଅଲଗା କିଛି ବ୍ଲଗ୍ ଆସିବ। ତ ଯେହେତୁ ଆମ ଗାଁ କଥା ଛାଡ଼ନ୍ତୁ, ହେଲା କି, ଆମ ଗାଁରେ ତ ଟିକେ ମାନେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ତ ସେସବୁ ମୁଁ ଜାଣେନି, ହେଲା କି। ଯେହେତୁ ମୁଁ ଟିକେ ଘରେ ରହୁନି, ମୁଁ ଟିକେ ବାହାରେ ରହୁଛି। ଖାଲି ଜଷ୍ଟ ଶୁଣିଥିଲି କି ମାନେ ପାଟ ଆମର ହେବନି, କ'ଣ ପ୍ରୋବ୍ଲେମ୍ ଅଛି, ତ ସେଟା ଛାଡ଼। ଆଉ ୟା ପରେ ସବୁ ନୂଆ ନୂଆ କଣ୍ଟେଣ୍ଟ ଆସିବ, ନୂଆ ନୂଆ ବ୍ଲଗ୍ ଆସିବ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ତ ଦେଖୁଛି ଯେହେତୁ ମୁଁ ନୂଆ ଆଇଡ଼ିଆ ଆଉ ମାନେ ଭଲ ଭ୍ୟୁଜ୍ ମଧ୍ୟ ଅଛି, ଆଉ ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ତ ଚାଲନ୍ତୁ, ଯେହେତୁ ରାତି ପାଖାପାଖି 12:30 ହେଲାଣି, ତ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖ ନୂଆ ଭିଡ଼ିଓ ନୂଆ ଜାଗାରେ। ତ ରହୁଛୁ, ଜୟ ଜଗନ୍ନାଥ। ଠିକ୍ ଅଛି, ଆଉ ଭିଡ଼ିଓଟା କେଉଁ ଜାଗାରେ ଦେଖୁଛନ୍ତି ଟିକେ କମେଣ୍ଟ ନିହାତି କରିବେ।